ଓଡ଼ିଆ ପିଲା ଆମେ, ଜନ୍ମରୁ ମାଛ ଖାଇଛେ। ଗୁଡ୍ ମର୍ଣ୍ଣିଂ ବିଷ୍ଣୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସକାଳ ହେଇଗଲା, ଉଠି ପଡ଼। ଦେଖ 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 ଦେଖ, ଉଠ ବାବା, କ୍ଲାସ୍ ହବ ପରା। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଉଠ ଉଠ ଉଠ, ପୁରା ଉଠ। ଗୁଡ୍ ମର୍ଣ୍ଣିଂ ରୁଦ୍ର, ଉଠ ଉଠ, ଏପଟୁ ଉଠ, ଦେଖ ସକାଳ ହେଲା, କ୍ଲାସ୍ କରିବା, ଅନଲାଇନ୍ କ୍ଲାସ୍ ଅଛି ବା। ଗୁଡ୍ ମର୍ଣ୍ଣିଂ କହିଦିଅ। ଉଠି ପଡ଼ିଲ? ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯାଇଛି। ବିଷ୍ଣୁ ରୁଦ୍ର ଦି ଜଣ ବସି ତାଙ୍କର ଅନଲାଇନ୍ କ୍ଲାସ୍ କରୁଛନ୍ତି। ସୁନି ସେପଟେ ଠାକୁର ପୂଜା କରିବାରେ ବ୍ୟସ୍ତ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନି ସେପଟେ ପୂଜା କରୁଛନ୍ତି, ତାଙ୍କ ଘଣ୍ଟାରେ ସାଉଣ୍ଡ ଆପଣଙ୍କୁ ଶୁଭାଯାଉଥିବ, ଯାହାହେଲେ ବି ସାଉଣ୍ଡ ଆସୁଥିବ। ସୋ ଆଜି ଆମେ କିଛି ଫିସ୍ ରିଲେଟେଡ଼୍ ଆଇଟମ୍ କରିବାକୁ ଯାଉଛୁ, ଫିସ୍ ଫ୍ରାଏ, ତା ସହିତ ଚାଇଁ ପଖାଳ ଭାତ ହେଇପାରିବ ଓଡ଼ିଆ ଷ୍ଟାଇଲରେ, କିମ୍ବା ଗରମ, ଦେଖିବା କ'ଣ ହେଉଛି, because climate ଏବେ ବହୁତ ଚେଞ୍ଜ ହେଉଛି, ସଡ଼ନ୍ ମେଘ ବର୍ଷା ଆସିଯାଉଛି। ବଟ୍ ମାଛ ଫ୍ରାଏ ତ ନିଶ୍ଚୟ ହେବ, ମୋ ମା କରିବେ, because ମୁଁ ଆପଣଙ୍କୁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ କିଛି ଲାଇକ୍ କରିଛନ୍ତି, ମୋ ଚ୍ୟାନେଲକୁ କିଛି ସବସ୍କ୍ରାଇବ୍ କରିଥିବାରୁ ମୁଁ ଆପଣଙ୍କ ପାଖରେ ବହୁତ ଆଭାରୀ ଅଛି। ସୋ ଏମିତି ମୋର ଭଲ ପାଇବା ଦେଉଥାନ୍ତୁ। କ'ଣ ଚାଲିଛି?
ମାଛ ଲୁଣ ହଳଦୀ ଗୋଳା ହଉଛି।
ଲୁଣ ହଳଦୀ ଗୋଳା ହେଉଛି?
ହଁ, ଲୁଣ ହଳଦୀ ଗୋଳା ହଉଛି।
ଓକେ। ସୋ ଆପଣମାନେ ଦେଖିପାରୁଥିବେ, ମାଛରେ ବର୍ତ୍ତମାନ ଲୁଣ ହଳଦୀ ସବୁ ଗୋଳେଇକି ମା ରଖିଦେଇଛନ୍ତି। ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା, ଲୁଣ, ହଳଦୀ ଗୁଣ୍ଡ, ଫୁଟଣ ଆଉ ଗରମ ମସଲା। ଚାଲିଲା, ତେଲ ଗରମ ହେଇଯାଇଛି। ଏବେ କ'ଣ ହବ?
ମାଛ ଭଜା ହବ।
ଭଜା ହବ, ଓକେ। ଆରେ ବାପା, ଚାଲିଛି ପ୍ରୋସେସିଂରେ ନାଇଁ? ଆସିଲ, ମାଛ ଫ୍ରାଏ ଚାଲିଛି। ନାଇଁ, ଫ୍ରାଏ ନାଇଁ, ଭଜା ହେଉଛି ନାଇଁ କି? ମା କରୁଛନ୍ତି ଆଜି। ଏପଟେ ମାଛ ଛଣା ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ ମାଛର କେମିତି କଲର୍ ଆସିଛି। ହଁ, ମାଛ ଛଣା ଅଲମୋଷ୍ଟ ସରିଲାଣି। ମାଛ ଛଣା ସରିଲା ମା?
ହଁ।
ଓକେ। ପିଆଜ, ଲଙ୍କା ସବୁ ପଡ଼ିଗଲା, ରସୁଣ ଛେଚା। ଏବେ କ'ଣ ପଡ଼ିଲା? ହଳଦୀ ଗୁଣ୍ଡ?
ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ?
ତାପରେ ଟମାଟୋ ପଡ଼ିବ ଆଉ ଟିକେ ପରେ।
ଟମାଟୋ ପଡ଼ିବ। ତମର ଏଠି କ'ଣ କାମ? ତମେ କ'ଣ ଶିଖୁଛ?
ହଁ, ଶିଖୁଛି।
ମାଠୁ ଶିଖୁଛ?
ହୁଁ।
ଲୁଣ, ଅଳ୍ପ ଲୁଣ, ଅଳ୍ପ, ଅଳ୍ପ ଅଳ୍ପ ନା ଥାଉ।
ଗରମ।
ଗରମ ମସଲା। ମସଲା ଅଲମୋଷ୍ଟ ହେଇଗଲାଣି ବୋଧେ ମା?
ଆଉ ଟିକେ।
ଆଉ ଟିକେ, ତାପରେ ମାଛ ପଡ଼ିଯିବ। ଆରେ ବାह, ମାଛ ଚାଲିଲା। ଦେଖିପାରୁଥିବେ ଆପଣମାନେ, ମାଛ ଭାଙ୍ଗିଯିବନି? ମାଛ ଫ୍ରାଏ ପ୍ରୋସେସ୍। ଆଚ୍ଛା, ତ ମା, କ'ଣ ମାଛ ଫ୍ରାଏ ସରିଗଲା?
ସରିଗଲା।
ଆଉ କିଛି ପାଣି ପଡ଼ିବନି?
ନାଇଁ।
ଆଉ କିଛି ନାହିଁ?
ନାଇଁ।
ଆରେ ବାह, ଖୁବ୍ କମ୍ ଟାଇମ୍ରେ ବହୁତ ଶୀଘ୍ର ହେଇଗଲା। ସୋ ବର୍ତ୍ତମାନ ଖାଇବାକୁ ପଳେଇ ଆସିଲା ଆମର ମିଲ୍ସ ଆଜିର। ଚାଇଁ ପଖାଳ ଭାତ, ଲେମ୍ବୁ ଟିକେ ଚିପୁଡ଼ା ହେବ, ମାଛ ଫ୍ରାଏ। ଆହା ହା, ଭଲ ଦେଖାଯାଉଛି। ଆମ ମା ବହୁତ ଭଲ ରୋଷେଇ କରେ ବି। ଆଉ କାକୁଡ଼ି ତା ସହିତ ଟିକେ ଚିପୁଡ଼ି ଦେବା ଭଲ ଭାବରେ। ମାଛର ଫ୍ଲେଭର କେମିତି ଆସିବ? ଦେଖିବା ମାଛ ଦେଇ କେମିତି କରୁଛି ମା। ବଢ଼ିଆ ହେଇଛି। ଆପଣମାନଙ୍କ ସହିତ ବସିକି ଖାଇବାର। ବେସିକାଲି ମୋତେ ମାଛ ଖାଇବାକୁ ପସନ୍ଦ ନୁହେଁ, କାରଣ ଏର କଣ୍ଟା କାଡ଼ ପୁଣି ଖାଅ। କିନ୍ତୁ ସବୁ ଫେଭରେଟ୍ ଭିତରୁ ମାଛ ବି ଗୋଟେ ଫେଭରେଟ୍ ନିହାତି। ଓଡ଼ିଆ ପିଲା ଆମେ, ଜନ୍ମରୁ ମାଛ ଖାଇଛେ। ମସଲା ବି ଭଲ ଲାଗୁଛି। ବଢ଼ିଆ ହେଇଛି। ଆମ ମାଆଙ୍କର ହାତ ରନ୍ଧା ଭିତରେ ମାଛ ଆଉ ବରା ବି ସେ ବହୁତ ଭଲ କରେ। କେତେବେଳେ ସେୟାର କରିବା ଆପଣଙ୍କ ସହିତ, ଭିଡ଼ିଓ କରିବା, ଟ୍ରାଏ କରିବା। କାକୁଡ଼ି ଟିକେ ଖାଇବା ଆଜ୍ଞା।
ମା ମୋତେ ମାଛର ଲାଙ୍ଗୁଡ଼ ଦେଇଛି। ମୋତେ ଲାଙ୍ଗୁଡ଼ ବହୁତ ଫେଭରେଟ୍। ମାଛ ଲାଙ୍ଗୁଡ଼ ଖାଇବାର ଅଲଗା ମଜା ଆଜ୍ଞା। ସୋ ଆଜ୍ଞା, ସବୁ ମାଛ ଭାତ କମ୍ପ୍ଲିଟେଡ଼। ଆପଣମାନେ ଦେଖିପାରୁଥିବେ କଣ୍ଟା ପଡ଼ିଛି। ସୋ ଫିନିଶ୍, ଖାଇବା ଶେଷ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି କି ମୋର ଯାହା ବି ଏବେ ବ୍ଲଗ୍ ମୁଁ କରୁଛି ସେଥିରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି, ମୋର ଅଡ଼ିଓ କ୍ୱାଲିଟି କିଛି ଭଲ ଆସୁନି। ସୋ ତା'ର ମୋର ସଲ୍ୟୁସନ୍ କାଢ଼ି ଦେଇଛି। ବୟା MM1 ମୁଁ ଅନଲାଇନ୍ ଅଲରେଡ଼ି ପରଚେସ୍ କରିସାରିଛି, ଯେଉଁଟାକି ଆସିକି ଅଲମୋଷ୍ଟ ଦିନେ ଦିନ ଭିତରେ ପହଞ୍ଚିଯିବ। ତାପରେ ସେଥିରେ ସୁଟିଂ କରିବା, ତ ଅଡ଼ିଓ କ୍ୱାଲିଟି ଅଲମୋଷ୍ଟ ସଲ୍ୟୁସନ୍ ହେଇଯିବ। ଆଉ ରହିଲା ଟ୍ରାଇପଡ଼୍ କିମ୍ବା ଗିମ୍ବଲ୍, ସୋ ମୁଁ ଭାବୁଛି gimbal is the best option. So ତା ସହିତ ମୁଁ ଦେଖିଛି ଗୋଟେ, ନେକ୍ସଟ ଭିଡ଼ିଓରେ ମୁଁ ସେ ଗିମ୍ବଲ୍ ଆଉ ମାଇକ୍ର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିଦେବି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ପ୍ଲିଜ୍ କାଇଣ୍ଡଲି ଗୋଟେ ଲାଇକ୍ କରିଦେବେ। ଯଦି ଆଉ ଟିକେ ପସନ୍ଦ ହେଇଛି ତାହେଲେ ସେୟାର କରିଦେବେ। ଆଉ ଯଦି ଟିକେ ବେଶୀ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଦବେଇ ପ୍ରେସ୍ କରି ଅଲ୍ କରିବେ, ସୋ that ମୋର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣ ଡାଇରେକ୍ଟ ଦେଖିପାରିବେ। Thank you, ଜୟ ଜଗନ୍ନାଥ। ଆଶା କରୁଛି କୋଭିଡ଼ର ସେକେଣ୍ଡ ୱେଭ୍ରେ ଆପଣମାନେ ସମସ୍ତେ ଠିକ୍ ଥିବେ, ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ସବୁ କିଛି ମଙ୍ଗଳ କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ଏବେ ରିସେଣ୍ଟଲି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ଭିତରେ କାମେଶ୍ୱର ବେହେରା, ପ୍ରକାଶ ସିଂ, ଜିତନ କୁମାର ସାହୁ, କମଲ ରାଓ, ସୂର୍ଯ୍ୟକାନ୍ତ ନାୟକ, ଦେବୀ ପ୍ରସାଦ ନରେନ୍ଦ୍ର, ଇତୁନ ବାନୀ, ଚେତ କୁମାର ନାୟକ, ଆହୁରି ବହୁତ କିଏ ଅଛନ୍ତି। ବଟ୍ thank you ଆପଣମାନେ ମୋତେ ସବସ୍କ୍ରାଇବ୍ କରିଥିବାରୁ।